ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ମା ଦୁର୍ଗାଙ୍କର ଦୁଇଟି ପାୱାରଫୁଲ୍ ମନ୍ତ୍ର ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯାହାକୁ ପାଠ କରି ଆପଣ ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ପ୍ରକାର ବାଧା, ବିଘ୍ନ, ଦୁଃଖ କଷ୍ଟକୁ ଦୂର କରିପାରିବେ। ଆମେ ସମସ୍ତେ ତ ମା ଦୁର୍ଗାଙ୍କୁ ପୂଜା ଆରାଧନା କରିଥାନ୍ତି, ମାଆଙ୍କୁ ଉପାସନା କରିଥାନ୍ତି। କାରଣ ମା ଦୁର୍ଗାଙ୍କୁ ପୂଜା କଲେ ବା ଆରାଧନା କଲେ ସବୁ ଦେବଦେବୀ ପ୍ରସନ୍ନ ହେଇଥାନ୍ତି। ଆଉ ମା ହେଉଛନ୍ତି ଯେହେତୁ ଜଗତର ଜନନୀ, ଯେପରି ମା ତା'ର ସନ୍ତାନର କଷ୍ଟ ସହିପାରେନି, ଠିକ୍ ସେହିପରି ମା ଦୁର୍ଗା ମଧ୍ୟ ତା'ର ସନ୍ତାନର ଆଖିର ଲୁହକୁ କେବେ ସହିପାରନ୍ତିନି। ମା ଯେତେବେଳେ ତା'ର ସନ୍ତାନ କୌଣସି ବିପଦରେ ପଡ଼େ ବା ଅସୁବିଧାରେ ପଡ଼ିଥାଏ, ମାଆଙ୍କର ଶରଣାପନ୍ନ ହେଲେ ମା ତାକୁ ଦୂର କରିଦେଇଥାନ୍ତି। ତେଣୁକରି କୁହାଯାଏ, ମାଆଙ୍କୁ ପୂଜା ଉପାସନା କଲେ ଅତି ଶୀଘ୍ର ମା ହିଁ ପ୍ରସନ୍ନ ହେଇଥାନ୍ତି। ଜୀବନର ଅଛି ମାନେ ତ ଆମର ସମସ୍ୟା ରହିଛି। ଆମର ପଦେ ପଦେ ଆମର କିଛି ନା କିଛି ସବୁବେଳେ ସମସ୍ୟା ଲାଗି ରହିଛି। ସଂସାର ଭିତରେ ଆମେ ରହିଛନ୍ତି, ବିଭିନ୍ନ ପ୍ରକାର ପିଲାଙ୍କୁ ନେଇ ସମସ୍ୟା, ଆର୍ଥିକ ସମସ୍ୟା, ଶାରୀରିକ ସମସ୍ୟା, ଏପରି ବିଭିନ୍ନ ପ୍ରକାର ସମସ୍ୟା ଆମ ଜୀବନରେ ଆସିଥାଏ। ଯେକୌଣସି ପ୍ରକାର ସମସ୍ୟା ହେଲେ ମଧ୍ୟ ମାଆଙ୍କର ଶରଣାପନ୍ନ ହେଲେ ମା ତାକୁ ଦୂର କରିଦେଇଥାନ୍ତି। କିନ୍ତୁ ମାଆଙ୍କର ପୂଜା ଯେଉଁ ଆମେ ବା ଉପାସନା ବା ମନ୍ତ୍ରପାଠ ଯାହା ବି, ତାକୁ ଆମେ ସମର୍ପଣ ଭାବ ସହିତ କରିବା ଦରକାର। ପ୍ରତ୍ୟେକ ଦିନ ମାଆଙ୍କର ସ୍ମରଣ କରିବା ଦରକାର। ସମର୍ପଣ ଭାବ, ଭକ୍ତି ଭାବ ଏବଂ ଶ୍ରଦ୍ଧାର ସହିତ ଯଦି ଆମେ ମାଆଙ୍କର ଶରଣାପନ୍ନ ହେଇଯିବା, ତାହେଲେ ମା କେବେ ବି ଆମକୁ ସମସ୍ତ ପ୍ରକାର ଦୁଃଖ କଷ୍ଟରୁ ମା ଆମକୁ ମାନେ ଉଦ୍ଧାର କରିଥାନ୍ତି। ବେଳେବେଳେ ଏମିତି କିଛି କିଛି ସମୟ ଆସେ, ଆମକୁ ହେଲ୍ପଲେସ୍ ଲାଗେ। ସେଇ ସମୟରେ ଦେଖିବେ, ମାନେ ଯଦି ଆପଣଙ୍କର ମାଆଙ୍କର ଶରଣାପନ୍ନ ହେଇଥିବେ, ତାହେଲେ ସେ ବିପଦ ଆସିବ, କିନ୍ତୁ ମାନେ ଲାଗିବ ଯେମିତି ମିରାକଲ୍ ଭଳିଆ ଲାଗିବ, କୁଆଡ଼େ ବିପଦଟା ଉଭେଇଯାଏ। ସେଥିପାଇଁ କୁହାଯାଏ, ମାଆଙ୍କୁ ପୂଜା ଆରାଧନା କଲେ ମା ଅତି ଶୀଘ୍ର ପ୍ରସନ୍ନ ହେଇଥାନ୍ତି। ଆମେ ଯେତେ ଗୁଡ଼ିଏ ସମସ୍ୟା ଆମ ଜୀବନରେ ଆସେ, ଆମେ ବିଭିନ୍ନ ପ୍ରକାର ଉପାୟ ଆମେ କରିଥାନ୍ତି ତାକୁ ସମାଧାନ କରିବା ପାଇଁ। କିନ୍ତୁ ସବୁଠାରୁ ଶ୍ରେଷ୍ଠ ଉପାୟଟି ହେଲା ମନ୍ତ୍ର ଜପ। କାରଣ ଯେତେ ମନ୍ତ୍ର ଜପ କଲେ ଆମକୁ କୌଣସି ଖର୍ଚ୍ଚ ମଧ୍ୟ କରିବାକୁ ପଡ଼େନି, କେବଳ ସମୟଟା ବାହାର କରିବାକୁ ପଡ଼େ। ସମୟ ତ ଚାହିଁଲେ ଆମେ ନିଶ୍ଚିତ ଭାବରେ ବାହାର କରିପାରିବା ଯଦି ଚାହିଁବା। ଅନ୍ୟ ଉପାୟରେ ଆମକୁ ଅର୍ଥ ଖର୍ଚ୍ଚ, ଅର୍ଥ ଲାଗିଥାଏ, କିନ୍ତୁ ମନ୍ତ୍ର ଜପରେ ଆମକୁ କେବେ ବି ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିନଥାଏ, କେବଳ ସମୟଟେ। ତେଣୁକରି ମନ୍ତ୍ର ଜପ କଲେ କ'ଣ ହୁଏ ନା, ମାଆଙ୍କର ଆମେ ଯେତେ ମନ୍ତ୍ର ଜପ କରିବା, ସେତେ ଭଗବାନଙ୍କର ନିକଟତର ମଣିଷ ହେଇଥାନ୍ତି। ଯେତେ କରିଥାନ୍ତି, ଯେତେ କରିଥାନ୍ତି। କାରଣ ଯେତେବେଳେ ଆମେ ଯେଉଁ ଭଗବାନଙ୍କର ଉପାସନା କରୁ ବା ପୂଜା କରିଥାଉ, କିଛି ଦିନ ଲଗାତାର କଲା ପରେ କ'ଣ ହୁଏ, ସିଏ ବି ଭଗବାନ ବି ତା'ର ଭକ୍ତକୁ ଖୋଜିଥାନ୍ତି, ତା'ର ମା ବି ତା ସନ୍ତାନକୁ ଖୋଜିଥାଏ, ସବୁବେଳେ ଚାହିଁଥାଏ ସେ ତା'ର କ'ଣ ସୁବିଧା ଅସୁବିଧା, ସେ ହିଁ ଆମର ଦାୟିତ୍ୱଟା ନେଇଥାନ୍ତି। ସେଥିପାଇଁ କୁହାଯାଏ, ଯେତେ ମନ୍ତ୍ର ଜପ କଲେ ଆମର ଭଗବାନଙ୍କ ସାଙ୍ଗରେ ବା ମାଆଙ୍କ ସାଙ୍ଗରେ ଆମର କନେକ୍ସନ୍ଟା ମାନେ ନିବିଡ଼ ହେଇଥାଏ। ଯେତେବେଳେ ଯେଉଁଠି ବିପଦ ଆସିଲେ ସେ ଆମକୁ ସେଇ ବିପଦରୁ ଉଦ୍ଧାର କରିଥାନ୍ତି। ବେଳେବେଳେ ଏମିତି ସମୟ ଆସେ, ବହୁତ ବଡ଼ ବଡ଼ ବିପଦ ମଧ୍ୟ ଆସିଥାଏ, ତାହା ମଧ୍ୟ ଲାଗେ ଯେମିତି ମିରାକଲ୍ ଭଳିଆ ସେ ବି ଦୂର ହେଇଯାଏ। ତେଣୁକରି ମାଆଙ୍କର ଆଶୀର୍ବାଦ ପାଇବାକୁ ହେଲେ ଏଇ ଯେଉଁ ମୁଁ ଦୁଇଟି ମନ୍ତ୍ର ଆପଣମାନଙ୍କ ସହିତ ସେୟାର କରିବି, ଯେକୌଣସି ଗୋଟିଏ ମନ୍ତ୍ରକୁ ମଧ୍ୟ ଆପଣ ପାଠ କରିପାରିବେ। କିନ୍ତୁ ମୁଁ ଦୁଇଟି ମନ୍ତ୍ର ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁଟା ସହଜ ଲାଗିବ ଆପଣ ସେଇଟା କରିବେ। କରିବା ଦ୍ୱାରା ଦେଖିବେ ଆପଣ ଆପଣଙ୍କ ଜୀବନରେ ଆସୁଥିବା ସବୁ ସମସ୍ୟାକୁ ଦୂର କରିପାରିବେ ବା ମା ତାକୁ ଦୂର କରିଦେବେ। କିନ୍ତୁ ଯେଉଁ ମନ୍ତ୍ର ଜପ କରିବେ, ତା'ର ଗୋଟେ ନିର୍ଦ୍ଦିଷ୍ଟ ସମୟ ହିଁ ରଖିବେ। ସକାଳେ ହେଇପାରେ କିମ୍ବା ସନ୍ଧ୍ୟା ମଧ୍ୟ ହେଇପାରେ, ଯେକୌଣସି ଗୋଟିଏ ରଖିବେ, ଯେଉଁଟାକି ନିର୍ଦ୍ଦିଷ୍ଟ ସମୟ ରଖିଲେ ସେଇଟା ଭଲ। ଆଉ 108 ଥର ତ ଜପ କରିବା କଥା। ଯଦି ଆପଣମାନଙ୍କର ଗୋଟିଏ ମାଳ, ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ତାହେଲେ ଯେତିକି ସମୟ ମଧ୍ୟ ରହୁଛି, ସେମିତି କିଛି ନ କରି ଯେତିକି ସମୟ ଆପଣଙ୍କ ପାଖରେ ରହୁଛି ବ୍ୟସ୍ତବହୁଳ ଜୀବନ ଭିତରେ, ସେତିକି ବି ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ, ତା'ର ସୁଫଳ ମଧ୍ୟ ପାଇପାରିବେ। ମନ୍ତ୍ରଟି ହେଲା, ପ୍ରଥମ ମନ୍ତ୍ରଟି ହେଲା ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଉ ଥରେ କହିଦେଉଛି, ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। କିନ୍ତୁ ମନ୍ତ୍ର ପାଠ ଯେଉଁ କରିବେ, ପ୍ରଥମେ ଗଣେଶଙ୍କୁ ହିଁ ସ୍ମରଣ କରିବେ ବା ଓଁ ଗଂ ଗଣପତୟେ ନମଃ, ଓଁ ଗଣେଶାୟ ନମଃ, ଏମିତି ଗଣେଶଙ୍କୁ ସ୍ମରଣ କରିସାରିଲା ପରେ ତାପରେ ହିଁ ମନ୍ତ୍ରକୁ ଲାଲ ଆସନ ଗୋଟେ ପକାଇବେ, ଘିଅ ଦୀପ ଗୋଟେ ଲଗାଇବେ, ଲଗେଇକି ତାପରେ ମନ୍ତ୍ରକୁ ପାଠ କରିବେ। ଦେଖିବେ ଏଇଟା ଆପଣମାନଙ୍କ ଜୀବନରେ କେମିତି ପରିବର୍ତ୍ତନ ଆସୁଛି, ଜୀବନରେ କେତେ ମାନେ ସୁଫଳ ଆପଣ ପାଇପାରିବେ, ଯେଉଁଟା ଆପଣ କରିଲେ ଜାଣିପାରିବେ। ଦ୍ୱିତୀୟ ମନ୍ତ୍ରଟି ହେଲା ଓଁ ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟେ ସାକ୍ଷିଳେଶ୍ୱରୀମ୍ ଏବମେବ ତ୍ୱୟା କାର୍ଯ୍ୟମ୍ ଅସ୍ମଦ୍ ବୈରୀ ବିନାଶନମ୍। ଓଁ ସର୍ବବାଧା ପ୍ରଶମନମ୍ ତ୍ରୈଲୋକ୍ୟେ ସାକ୍ଷିଳେଶ୍ୱରୀମ୍ ଏବମେବ ତ୍ୱୟା କାର୍ଯ୍ୟମ୍ ଅସ୍ମଦ୍ ବୈରୀ ବିନାଶନମ୍। ଏଇ ହେଉଛି ଦୁଇଟି ମନ୍ତ୍ର। ଆପଣଙ୍କୁ ଯାହା ବି ଯେକୌଣସି ଗୋଟିଏ ମନ୍ତ୍ରକୁ ମଧ୍ୟ ଆପଣ ଦେଖିବେ, ନିରନ୍ତର ଜପ କରିବେ। ଯଦି ବସିକି ପଢ଼ିବା ପାଇଁ ବା ସମୟ ନାହିଁ ଆପଣମାନଙ୍କ ପାଖରେ, ତାହେଲେ ଯେତେବେଳେ ବି ହଉ, ମାନେ ମନେ ମନେ ବି ମଧ୍ୟ ଆକୁ ସ୍ମରଣ କରିପାରିବେ। ବସିଲେ, ଉଠିଲେ, ଯେମିତି ବି ସମୟ ଯେଉଁ ମାନେ ଆପଣଙ୍କର ବାହାରୁଛି, ମାଆଙ୍କର ମୂର୍ତ୍ତି ବା ତାଙ୍କର ଚିତ୍ରକୁ ମନରେ ରଖି ତାକୁ ଯଦି ମନେ ମନେ ମଧ୍ୟ ସ୍ମରଣ କଲେ, କେଉଁଠି ଯାଉଥିବେ, କେଉଁଠି ଆସୁଥିବେ, ଯେକୌଣସି ସମୟରେ ମଧ୍ୟ ପାଠ କଲେ ତା'ର ମଧ୍ୟ ସୁଫଳ ଆପଣ ପାଇପାରିବେ। ଏହିପରି ଭାବରେ ମୁଁ ଆପଣମାନଙ୍କ ସହିତ ଦୁଇଟି ମନ୍ତ୍ର ସେୟାର କଲି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଯଦି ଭଲ ଲାଗିଥିବ, ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ଧନ୍ୟବାଦ।